ଅତିରିକ୍ତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି, ସଠିକ୍ ସୂଚନା ପାଇପାରୁନାହାନ୍ତି ସାଧାରଣ ଲୋକ। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ପ୍ରଶାସନ ତରଫରୁ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ମହାପାତ୍ର, ପିଡି ଜ୍ୟୋତିଶେଖର ମହାପାତ୍ର ଏବଂ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ ସହିତ ବ୍ଲକ ଅଧ୍ୟକ୍ଷା ଓ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। 25 ପଞ୍ଚାୟତରୁ ବିଶେଷ କରି ପାନୀୟ ଜଳ ଯୋଗାଣ, ଖାଦ୍ୟ ସୁରକ୍ଷା, ଭତ୍ତା ଏବଂ ଗୃହ ନିର୍ମାଣ ଉପରେ ବେଶୀ ଅଭିଯୋଗ ଆସିଥିଲା। ଅତିରିକ୍ତ ଜିଲ୍ଲାପାଳ 8 ଜଣ ଭିନ୍ନକ୍ଷମଙ୍କୁ ସାଇକେଲ ସହିତ ଡିଜିଟାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ବ୍ଲକ ପ୍ରଶାସନ ତରଫରୁ ଜନସାଧାରଣମାନଙ୍କୁ ଆଜିର ଗ୍ରିଭାନ୍ସ କାର୍ଯ୍ୟକ୍ରମ ପାଇଁ ସଠିକ୍ ସୂଚନା ଦିଆଯାଇ ନଥିବାରୁ ଅଭିଯୋଗ ପ୍ରକୋଷ୍ଠରେ ସେତେଟା ଜନଗହଳି ଦେଖିବାକୁ ମିଳିନଥିଲା। ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।